ନାଇଁ ନାଇଁ ଚିତ୍ତ ଅଙ୍କଲ, ଏମିତି ସୁଯୋଗ ବାର ବାର ଆସିବନି।
କିନ୍ତୁ ମ୍ୟାଡ଼ାମ୍, ଏମିତି ମୂର୍ଖାମି ବିଲକୁଲ କରନ୍ତୁନି। ଠିକ୍ ଅଛି, ଆପଣ ଯଦି ସେ ଜାଗାକୁ ରେଡ୍ କରିବାକୁ ଚାହୁଁଛନ୍ତି, ମୁଁ ବି ସେ ଜାଗାକୁ ଆପଣଙ୍କ ସାଙ୍ଗରେ ଯିବି। Don't worry.
ନାଇଁ ଚିତ୍ତ ଅଙ୍କଲ, ସେଠିକି ମୁଁ ସାର୍ଙ୍କର ବିନା ପରମିସନରେ ଯାଉଛି। ସେଠି ବିପଦ ଅଛି, କେତେବେଳେ କିଛି ବି ହେଇଯାଇପାରେ। ଏମିତିକି ସାର୍ ମୋତେ ମଧ୍ୟ ଜବ୍ରୁ ସସ୍ପେଣ୍ଡ ବି କରିଦେଇପାରନ୍ତି। କିନ୍ତୁ ସେଥିପାଇଁ ମୁଁ ଆପଣଙ୍କ ଚାକିରିକୁ ବିପଦରେ ପକେଇ ପାରିବିନି।
ମ୍ୟାଡ଼ାମ୍, ମୋର ବା ଚାକିରି ବଞ୍ଚିଛି କେତେ ଦିନ? ରିଟାୟାର ପୂର୍ବରୁ ଯଦି ଏ ଜୀବନଟା କିଛି ପୁଣ୍ୟ କାମରେ ଲାଗିଗଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଠିକ୍ ଅଛି, ଆପଣ ଆପଣଙ୍କର ଫୋନ୍ ଆପଣଙ୍କ ପାଖରେ ରଖିଥିବେ। ମୁଁ ଏଠୁ ବାହାରିବା ପୂର୍ବରୁ ଆପଣଙ୍କୁ କଣ୍ଟାକ୍ଟ କରିବି।
Okay madam.
I'm so sorry Adarsh, ସୂର୍ଯ୍ୟ ଉଦୟ ପୂର୍ବରୁ ମୋତେ ଏଠୁ ବାହାରିବାକୁ ପଡ଼ିବ। ଠିକ୍ 4ଟାରେ ମୁଁ ଏଠୁ ବାହାରିଯିବି। ସେମାନଙ୍କ ଟ୍ରକ୍ ବାହାରିବା ପୂର୍ବରୁ ମୋତେ ଯାଇ ସେମାନଙ୍କୁ ଅଟକେଇବାକୁ ପଡ଼ିବ।
କିନ୍ତୁ ଆଉ କେହି ଅଫିସର ଯଦି ଯାଇ ସେଠି ରେଡ୍ କରନ୍ତି, ତାହେଲେ ତମର ପ୍ରୋବ୍ଲେମ୍ କ'ଣ ପଲ୍ଲବୀ?
ଆଉ କେହି ଅଫିସର ସେଠିକି ଯାଇ ରେଡ୍ କରିବେନି ଆଦର୍ଶ। ମୁଁ ଆଇଆଇସି ସାର୍ଙ୍କ କଥାରୁ ଠିକ୍ ବୁଝି ସାରିଥିଲି। ସେ ଚାହୁଁନାହାନ୍ତି ସେଠିକି ଯାଇ କେହି ବି ରେଡ୍ କରୁ। ଆଉ କେହି ଅଫିସର ଯାଇ ସେଠି ରେଡ୍ କରିବ, ଏ କଥା ସେ ମୋତେ ମିଛ କହିଛନ୍ତି।
ଏକଥା ତମେ କେମିତି ଜାଣିଲ?
ଏଇ କଥା ମୋତେ ଜଣାଇବା ପାଇଁ ଏବେ ଏବେ ମୋତେ ଚିତ୍ତ ଅଙ୍କଲ କଲ୍ କରିଥିଲେ। ତାଙ୍କୁ କୁଆଡ଼େ ଆଇଆଇସି ସାର୍ କହିଲେ, ଗୋଟେ ଅନନ୍ କଲ୍ ବେସିସ୍ରେ ଆମେ ସେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ଉପରେ କୌଣସି ଆରୋପ ଲଗେଇ ପାରିବାନି କି ବିନା କୌଣସି ଷ୍ଟ୍ରଙ୍ଗ ପ୍ରୁଫ୍ରେ ସେ ସେଠିକି କାହାକୁ ବି ରେଡ୍ କରିବା ପାଇଁ ପଠେଇବେନି। ମୁଁ କିନ୍ତୁ ଏ ରିସ୍କ ନେବାକୁ ଚାହୁଁଛି ଆଦର୍ଶ। ଆଜି ଯଦି ସେ ଏମ୍ଏଲ୍ଏ ମୋ ହାତରୁ ଖସିଯାଏ, ତାହେଲେ ସହଜରେ ମୁଁ ତାକୁ ସଜା ଦେଇପାରିବିନି।
ଠିକ୍ ଅଛି, କିନ୍ତୁ ପଲ୍ଲବୀ, ତମେ ସେଠିକି ଏକା ଯିବ କେମିତି?
ଆଦର୍ଶ, ସେଠିକି ମୁଁ ଏକା ଯାଉନି, ମୋ ସାଙ୍ଗରେ ଚିତ୍ତ ଅଙ୍କଲ ଯାଉଛନ୍ତି ସେଠିକି। ଖାଲି ସେତିକି ନୁହେଁ, ଆହୁରି ଦୁଇ ଜଣ କନେଷ୍ଟବଳ ଆମ ସାଙ୍ଗରେ ଯିବା ପାଇଁ ରେଡି ଅଛନ୍ତି ମଧ୍ୟ।
ଠିକ୍ ଅଛି, ମୁଁ ତମ ଆଖିରେ ସତ୍ୟ, ନ୍ୟାୟ ଆଉ ଅପରାଧକୁ ଉଚିତ ଶାସ୍ତି ଦେବାର ଭୋକ ଦେଖିପାରୁଛି ପଲ୍ଲବୀ। ତେଣୁ ମୁଁ ତମକୁ ଅଟକେଇବିନି।
କିନ୍ତୁ ମାମା?
ତାଙ୍କ କଥା ମୁଁ ବୁଝିବି। ତମେ ଆସ ମୋ ସାଙ୍ଗରେ, ଆସ।